ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତରଫରୁ। ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଲାଇକ୍ ସବସ୍କ୍ରାଇବ୍ କଲେ ଆପଣମାନେ ସାଙ୍ଗେ ସାଙ୍ଗେ ଆପଣ ମୋର ଭିଡ଼ିଓ ଯାହା ଅପଲୋଡ଼ ହେଉଛି ଆପଣ ଦେଖିପାରିବେ। ଆଉ ବେଲ୍ ଆଇକନ୍କୁ ବଟନ୍କୁ ଆପଣ ଦବାନ୍ତୁ। ଦେଖନ୍ତୁ, ଆପଣଙ୍କର ଯାହା ବି ନୋଟିଫିକେସନ୍ ମୋର ଆସୁଛି, ମୋର ଭିଡ଼ିଓ ଆପଣଙ୍କ ପାଖକୁ ପଳେଇ ଆସିବ। ଇଏ ଦେଖନ୍ତୁ, ପ୍ରଥମେ ମୁଁ ଧରିଛି, ଇଏ ହେଉଛି ମୟୂରପୁଚ୍ଛ। ଆପଣମାନଙ୍କର ମଧ୍ୟ ପ୍ରିୟ, ସମସ୍ତଙ୍କର ଇଏ ପ୍ରିୟ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ମୟୂରପୁଚ୍ଛ ଲଗେଇଥାନ୍ତି, ଆଉ ଆମର ଗଣେଶ ଭଗବାନ ଲଗାନ୍ତି, ମା ସରସ୍ୱତୀ, କାର୍ତ୍ତିକ, ସମସ୍ତଙ୍କର ଏଇ ମୟୂରପୁଚ୍ଛ ବିନା ଅଧୁରା। ତାଙ୍କର ଯେତେ ବି ଆଭୂଷଣ, ତାଙ୍କର ପ୍ରଥମେ ହେଉଛି ମୟୂରପୁଚ୍ଛ। ଏ ମୟୂରପୁଚ୍ଛକୁ ନେଇ ଆପଣମାନେ ବହୁତ ବାସ୍ତୁର ପ୍ରତିକାର ମଧ୍ୟ କରିପାରିବେ। ଯେଉଁମାନଙ୍କର ରାହୁ ମହାଦଶା ଖରାପ ଅଛି, ରାହୁ ସେମାନଙ୍କର ମହାଦଶା ଚାଲିଛି, ଜାତକରେ ରାହୁ ମଧ୍ୟ ଭଲ ଅବସ୍ଥାରେ ନାହାନ୍ତି, ସେମାନଙ୍କ ପାଇଁ ସବୁଠୁ ଭଲ ଉପଚାର ଉପାୟ ହେଉଛି ମୟୂରପୁଚ୍ଛକୁ ନେଇ। କ'ଣ କରିବେ ନା, ଆପଣ ପ୍ରଥମେ ମୟୂରପୁଚ୍ଛକୁ ଏମିତି ମୟୂରପୁଚ୍ଛ ଆପଣ କ'ଣ କରିବେ ନା, ନିଜର ଘରେ ଯେକୌଣସି ସ୍ଥାନରେ ଯେଉଁଠି ଆପଣଙ୍କର ନଜର ରହୁଛି ବେଶୀ କରି, ଆପଣ ଯେଉଁଠି ଦେଖିପାରୁଥିବେ, ସବୁବେଳେ ଆପଣଙ୍କ ନଜରରେ ରହୁଥିବ, ସେ ଜାଗାରେ ଆପଣ କ'ଣ କରିବେ, ପୂର୍ବ ଦିଗ ନହେଲେ ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରେ ଆପଣ ଏ ମୟୂରପୁଚ୍ଛକୁ ରଖନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ଯଦି କାହାର ରାହୁ ଖରାପରେ ଅଛନ୍ତି, ତ ଆପଣଙ୍କର ରାହୁ କିଛି ଖରାପ କରୁଛନ୍ତି, ତ ଆପଣଙ୍କର କ୍ଷତି କରିବେ ନାହିଁ। ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର କାଳସର୍ପ ଯୋଗ ରହୁଛି, ଜାତକରେ କାଳସର୍ପ ଯୋଗ ରହୁଛି, ସେମାନେ ମଧ୍ୟ ଏଇ ମୟୂରପୁଚ୍ଛକୁ ଆପଣ କ'ଣ କରିବେ, ନିଜର ତକିଆ ତଳେ ଆପଣ ଚାରୋଟି ମୟୂରପୁଚ୍ଛକୁ ରଖିବେ। ଶୋଇବା ସମୟରେ ନିଜ ପିଲୋରେ ଭିତରେ ଲୁଚେଇ ରଖିବେ। ଦେଖନ୍ତୁ, ଆପଣଙ୍କର କାଳସର୍ପ ଦୋଷ ବି କଟିଯିବ, କିଛି କାମ ହେଉନାହିଁ, କାମ ବି ମଧ୍ୟ ହେଇଯିବ। ଯେଉଁ ପିଲାମାନଙ୍କର ମନ ଲାଗୁନି ପାଠପଢ଼ାରେ ମନ ଲାଗୁନି, ସେମାନେ ବହୁତ ଅନ୍ୟମନସ୍କ ରହୁଛନ୍ତି, କିଛି ଜିଦ୍, ବହୁତ ଜିଦ୍ କରୁଛନ୍ତି, ସେମାନଙ୍କ ତକିଆ ତଳେ ମଧ୍ୟ ଆପଣ ମୟୂରପୁଚ୍ଛ ରଖନ୍ତୁ। ବହି, ତାଙ୍କର ବହି ପଢ଼ିବା ବହି ମଧ୍ୟରେ ମଧ୍ୟ ଆପଣ ଏଇ ମୟୂରପୁଚ୍ଛକୁ ଗୋଟେ ରଖିଦେଇପାରିବେ। ବେଶୀ କରି ଗଣେଶ ଭଗବାନଙ୍କ ଯଦି କିଛି ଘରର ବାସ୍ତୁ ଖରାପ ରହୁଛି, ଘରେ ଗଣେଶ ଭଗବାନ ଅଛନ୍ତି, ତାଙ୍କ ପାଖରେ ଆପଣ ଏଇ ମୟୂରପୁଚ୍ଛକୁ ରଖନ୍ତୁ। ଆଉ ଆପଣଙ୍କର ଗୋଟେ ଜିନିଷ ହେଉଛି, ଯଦି ଆପଣଙ୍କୁ କେହି ହଇରାଣ କରୁଛି, କିଛି ଶତ୍ରୁ ଆପଣ ଭାବୁଛନ୍ତି ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣ ଗୋଟେ କାମ କରିବେ, ସବୁଠୁ ବଢ଼ିଆ ଉପାୟ, ଆପଣ ଏଇ ମୟୂରପୁଚ୍ଛ ଉପରେ ଆପଣ ହନୁମାନଙ୍କ ସିନ୍ଦୁର ଲଗେଇବେ। ଯିଏ ବି ଆପଣଙ୍କୁ କିଛି କ୍ଷତି କରୁଛନ୍ତି, କିଛି ହଇରାଣ କରୁଛନ୍ତି, ଆପଣ ଠାକୁରଙ୍କ ପାଖରେ ତାଙ୍କର ନାଁ ହଉ କି ତାଙ୍କ ନାମ ରଖି ଏଇ ହନୁମାନଙ୍କ ସିନ୍ଦୁର ରଖି ଆପଣଙ୍କର ଠାକୁର ଘରେ ମଙ୍ଗଳବାର କି ଶନିବାର ଆପଣ ରଖିବେ। ନେକ୍ସଟ ମଙ୍ଗଳବାର କି ଶନିବାର ଯଦି ରଖିଲେ, ଶନିବାର ଦିନ ମଙ୍ଗଳବାର ରଖିଲେ, ତ ମଙ୍ଗଳବାର ଦିନ ଆପଣ ପାଣି ଯଦି ବହି ଯାଉଥିବ, ପାଣିରେ ଆପଣ ଏଇ ମୟୂରପୁଚ୍ଛକୁ ଭସେଇ ଦେବେ। ଆପଣ ଏଇସବୁ ଛୋଟ ମୋଟ ପ୍ରତିକାର କରନ୍ତୁ ଏଇ ମୟୂରପୁଚ୍ଛକୁ ନେଇକି, ଆପଣଙ୍କର ନିହାତି ଭାବରେ ଆପଣଙ୍କର ବହୁତ ଗୁଡ଼ିଏ କଷ୍ଟ ଲାଘବ ହେବ, ବହୁତ ଗୁଡ଼ିଏ କାମ ମଧ୍ୟ ଆପଣଙ୍କର ହେଇଯିବ, ବାସ୍ତୁ ଦୋଷ ମଧ୍ୟ ଖଣ୍ଡନ ହେବ। ରହୁଛି, ଆପଣଙ୍କ ସହିତ ପୁଣି ଦେଖାହେବ। ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ନେଇ ଆପଣଙ୍କ ପାଖକୁ ଟିପ୍ସ ନେଇ, ଉପାୟ ନେଇ ଆସିଯିବି। ନମସ୍କାର।